ଚଳିତ ହକି ବିଶ୍ୱକପ୍ ପାଇଁ ଚିତ୍ରକଳାରେ ରାଷ୍ଟ୍ରୀୟ ଓ ଆନ୍ତର୍ଜାତୀୟ 24 ଜଣିଆ ଚିତ୍ରଶିଳ୍ପୀଙ୍କ ଭିତରେ 2 ନମ୍ବର ସ୍ଥାନରେ ଥିବା କାମାକ୍ଷାନଗର ମାଟିର ପୁଅ କଳା ଶିକ୍ଷକ ପ୍ରଦୀପ ଷେଣ୍ଢ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଚଳିତ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ଏବଂ ଭୁବନେଶ୍ୱର ସହରର କାନ୍ଥବାଡ଼କୁ ରଙ୍ଗ ତୁଳିରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରି ବିଦେଶୀ ପର୍ଯ୍ୟଟକ ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରିଥିବା କାମାକ୍ଷାନଗର ଏନ୍ଏସି ଆଳତୁମା ଗ୍ରାମ ତଥା ମୁକ୍ତାପଶି ନୋଡାଲ ଉପର ବିଦ୍ୟାଳୟର କଳା ଶିକ୍ଷକ ଚିତ୍ରକର ପ୍ରଦୀପ ଷେଣ୍ଢ। ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ହକି ବିଶ୍ୱକପ୍ ଏତେ ବଡ଼ ପ୍ଲାଟଫର୍ମରେ ଚିତ୍ରକଳା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ସହ ଏଭଳି ଦୁର୍ଲଭ ସୁଯୋଗ ମିଳିବା ପରିପ୍ରେକ୍ଷୀରେ ଚିତ୍ରକର ପ୍ରଦୀପ ଷେଣ୍ଢ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କାହିଁକିନା ସିଏ ଚିତ୍ରଶିଳ୍ପୀମାନଙ୍କୁ ଏଭଳି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଆମ ଆର୍ଟିଷ୍ଟମାନେ ଯେଉଁଟାକି ମାନେ ଏକରେ ତ ମାନେ ଯେଉଁମାନେ ଚିତ୍ରଶିଳ୍ପୀ ଯେଉଁ ବହୁତ ସମସ୍ତେ ତ ଏତେ ଆର୍ଥିକ ଅବସ୍ଥା ଦୃଢ଼ ନୁହଁ ନା, ତ ଏଭଳି କ୍ଷେତ୍ରରେ ସରକାର ଗୋଟେ ହାତ ବଢ଼େଇଛନ୍ତି, ଆର୍ଟିଷ୍ଟମାନଙ୍କର ଆର୍ଥିକ ସହାୟତା ଗୋଟେ ଦୃଢ଼ କରିଛନ୍ତି, ତାଙ୍କୁ କାମ ବି ଦେଇଛନ୍ତି। ତାଙ୍କର ଅଭ୍ୟାସ ପାଇଁ ମାନେ ଛୋଟ ଛୋଟ ନୁହଁ, ଏତେ ବଡ଼ ବିଗ୍ କାନଭାସ୍ ଦେଇଛନ୍ତି, ସାରା ପୃଥିବୀରେ କେଉଁଠି ଦିଆହେଇନି ଏଭଳି ଆର୍ଟିଷ୍ଟମାନେ, ଯେଉଁଟାକି ମାନେ ମୁଁ ନୁହଁ, ସାରା ଓଡ଼ିଶାର କଳାକାର କହୁଛନ୍ତି, ସାରା ବିଶ୍ୱର କଳାକାର କହୁଛନ୍ତି, ସମସ୍ତେ ଏଥିରେ ଗର୍ବିତ। ମୁଁ ନିଜେ ବି ଗର୍ବିତ, ମୋ ବିଦ୍ୟାଳୟ ଗର୍ବିତ, ମୋ ମାଟି ଏ କାମାକ୍ଷାନଗର ମାଟି ବି ଗର୍ବିତ। ଆମର ହକି ବିଶ୍ୱକପ୍ ପାଇଁ ମୁଖ୍ୟତଃ 28 ଜଣ ଶିଳ୍ପୀଙ୍କୁ ବଛା ବଛା, ଓଡ଼ିଶାର ବଛା ବଛା ଶିଳ୍ପୀଙ୍କୁ ମନୋନୀତ କରାଯାଇଥିଲା। ତ 28 ଜଣ ଶିଳ୍ପୀ ଭିତରେ ମୋର ଜୋନ୍ ଥିଲା 2 ନମ୍ବର ଜୋନ୍ରେ ମୁଁ ସିଲେକ୍ସନ୍ ହେଇଥିଲି। ତ ସେଥିପାଇଁ ବି ମୁଁ ଭଲ ଜୋନ୍ ବି ପାଇଥିଲି, ଭଲ ଲୋକେସନ୍ ବି ପାଇଥିଲି। ସେଥିପାଇଁ ବି ମୁଁ ଧନ୍ୟବାଦ ଦେଉଛି ଆମର, ପ୍ରଥମତଃ ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆଉ ଏତେ ଭଲ ର୍ୟାଙ୍କରେ ବି ପାଇଛି, ଏତେ ଭଲ ଲୋକେସନ୍ ବି ପାଇଛି, ଆଉ ମାନେ ଯେଉଁଟାକି ନିଜକୁ ମୁଁ ଗର୍ବିତ ମନେ କରୁଛି।
ମୁକ୍ତାପଶି ନୋଡାଲ ଉପର ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତରଣୀ କୁମାର ସିଂ ଚିତ୍ରକର ପ୍ରଦୀପ ଷେଣ୍ଢ କାମାକ୍ଷାନଗର ଅଞ୍ଚଳ ସମେତ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ସହ ତାଙ୍କର ପ୍ରତିଭାକୁ ସାରା ବିଶ୍ୱ ଦେଖୁଛି, ଏଭଳି ମତ ରଖି ସାଧୁବାଦ ଜଣାଇ ଶୁଭ ମନାସିଛନ୍ତି।
ଆମ ସ୍କୁଲରେ ଶ୍ରୀଯୁକ୍ତ ପ୍ରଦୀପ ଷେଣ୍ଢ, ସେ ଆମର ଆର୍ଟ ଟିଚର୍ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ହକି ବିଶ୍ୱକପ୍, ସେ ହକି ବିଶ୍ୱକପ୍ ପୂର୍ବରୁ ବିଏମ୍ସିରେ ଭୁବନେଶ୍ୱରରେ ସେ ପାଇଥିଲେ ତାଙ୍କର କାରୁକାର୍ଯ୍ୟ, ତାଙ୍କ କଳାର ନମୁନା ଦେଖାଇବା ପାଇଁ ଏବଂ ସେଥିରେ ସେ ବହୁତ ଗର୍ବ, ବହୁତ ଭଲ ମଧ୍ୟ ଚିତ୍ର ସେ ଆଙ୍କିଛନ୍ତି କାନ୍ଥରେ। ଏବଂ ସେ ଆମ ସ୍କୁଲରେ ଜଣେ ଭଲ କଳା ଶିକ୍ଷକ ଏବଂ ଆମ ବ୍ଲକରେ ମଧ୍ୟ, ସେଥିପାଇଁ ଆମ ବ୍ଲକ ମଧ୍ୟ ଗର୍ବିତ।
କାମାକ୍ଷାନଗର ଭୁବନରୁ ସବନନ୍ଦ ଦାସଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।